କି ସରକାର ତ 3100 ଟଙ୍କା ଧାନ ଦେଲେ, କିନ୍ତୁ ସେଇ ଧାନଟା କିଣି ନି ପାରବାର ବୋଲି ସରକାର ଏଇଟା ନାନାଦି ଭୁରକୁଟି ମାନେ କରୁଛନ୍ ବୋଲି ଯାହା ଇନ କଥା ହଉଥିଲେ, ଏଥିରେ କେତେ ସତ୍ୟତା ରହିଛେ?
ଦେଖୁନ୍, ବରଗଡ଼ ଜିଲ୍ଲାରେ ଗତ 6 ତାରିଖ ଯେନ୍ ପଞ୍ଜୀକରଣ ହେଇଛି, ଆଜି 20 ତାରିଖ ହେଲାନ। ଏ 15 ଦିନ ଭିତରେ ମାତ୍ର 45,000 ଚାଷୀ ପଞ୍ଜୀକୃତ ହେଇଛନ୍ ଆଉ 1 ଲକ୍ଷ ନୁ ଅଧିକା ଚାଷୀ ପଞ୍ଜୀକରଣ କରବା ଲାଗି ଅଛନ୍। ତେଲ ବୋଲେ 11 ଦିନ ଭିତରେ 1 ଲକ୍ଷ ଚାଷୀ ପଞ୍ଜୀକରଣ କରବାଟା ଅସମ୍ଭବ କଥା। ଆମେ ପଞ୍ଜୀକରଣ ସମୟ ସୀମା ବି ବୃଦ୍ଧି କରବା ଲାଗି ଆମେ ସରକାରକେ ଅନୁରୋଧ କରୁଛୁ।
ଯେହେତୁ ସରକାର କହୁଛନ୍ ଚାଷୀଙ୍କର ସୁବିଧା ଲାଗି ଆମେ ବହୁତ ସାରା କିଛି କରୁଛୁ, କିନ୍ତୁ ଚାଷୀ ଉଲ୍ଟା ଅଭିଯୋଗ କରୁଛନ୍ କି ଯାହା ସରକାର କରୁଛନ୍ ସେହି ସବୁରେ କିଛି ସୁବିଧା ହେବାର ଜାଗାରେ ଅସୁବିଧା ରହୁଛେ। ଆପଣକେ କାଣା ଲାଗୁଛେ? ସରକାର ତ ସୁବିଧା ଲାଗି କରୁଛନ୍, କିନ୍ତୁ ଚାଷୀ ଇନ ଅସୁବିଧା ହଉଛେ ବୋଲି ଅଭିଯୋଗ କରୁଛନ୍। ଇ ଯେନ୍ ସୁବିଧା ଆଉ ଅସୁବିଧାର ମଝିରେ ଯେନ୍ ଡିଫରେନ୍ସ ରହୁଛେ, ଯେନ୍ ଗେପ୍ ରହୁଛେ, ସେଟା କେଥି ଲାଗି ରହୁଛେ ବୋଲି ଆପଣକେ ଲାଗୁଛେ? ଚାଷୀ ନୁ ସରକାର ଦୁଇଥର ଧାନ କିଣିଥିସନ୍, ଖରିଫ ଋତୁରେ ଆଉ ରବି ଋତୁରେ। ଇହାଦେ ଖରିଫ ଋତୁର ଧାନ କିଣା ପ୍ରୋସେସଟା, ରେଜିଷ୍ଟ୍ରେସନଟା ଆରମ୍ଭ ହେଇଯାଇଛେ। ଗଲା ଅଗଷ୍ଟ 6 ତାରିଖ ନୁ ମୂଲ ହେଇକରି ଆସବାର ଅଗଷ୍ଟ 31 ତାରିଖ ତକ ଶେଷ ତାରିଖ ରହିଛେ। ଫେର ବି ଇହାଦେ ବହୁତ ସାରା ଚାଷୀ ରେଜିଷ୍ଟ୍ରେସନ କରବାର ନୁ ବଞ୍ଚିତ ରହୁଛନ୍। ଆଉ ଆପଣ ମାନେ ସମସ୍ତେ ଜାନିଛନ୍, ବରଗଡ଼ ହଉଛେ ଚାଷୀ ମାନଙ୍କର ଗଡ଼। ସେଇମାନେ ବରଗଡ଼ରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇଥିସନ୍ ଆଉ ବାରମ୍ବାର ଆନ୍ଦୋଳନ ବି ଦେଖବାର୍ କେ ମିଲିଥିସି ବରଗଡ଼ ସହରରେ। ଯେତେବେଲେ ରେଜିଷ୍ଟ୍ରେସନର ପ୍ରୋସେସ ଆରମ୍ଭ ହେସି, ଇ ବର୍ଷ ଏଗ୍ରିଷ୍ଟେକ୍ ନାଁର ଗୋଟେ କିଛି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଯୋଡ଼ିଥିଲେ ସରକାର, କିନ୍ତୁ ଆନ୍ଦୋଳନ ଜୋର ହେବାର ନୁ ଏଗ୍ରିଷ୍ଟେକ୍ କେ ଗୋ ବ୍ୟାକ୍ କଲେ ଆଉ ଇହାଦେ ରେଜିଷ୍ଟ୍ରେସନ ପ୍ରକ୍ରିୟା କେ ଆରମ୍ଭ କରିଛନ୍। ଫେର ବି ଚାଷୀ ମାନଙ୍କର ଅସୁବିଧା ହଉଛେ, ଚାଷୀ ମାନେ ଇହାଦେ ଅସନ୍ତୋଷ ରହୁଛନ୍। କିଛି ଦେବୋତ୍ତର ବିଭାଗର ଜମି ରେଜିଷ୍ଟ୍ରେସନ ହେଇ ନି ପାରେ ବୋଲିକରି ସରକାର କହୁଛନ୍। ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ରହିଛନ୍ ବରଗଡ଼ ସହରର ଚାଷୀ ନେତା ସୁରେଶ ନିକାଣ୍ଟି। ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଯେହେତୁ ସରକାର ଚାଷୀଙ୍କୁ 3100 ଟଙ୍କା ଧାନ ଦେଲେ ଆଉ ଚାଷୀଙ୍କର ନୁ ଧାନ କିଣିବାର ଲାଗି ପ୍ରତିଶ୍ରୁତି ବି ଦେଇଛନ୍ ଆଉ ଧାନ କିଣୁଛନ୍, କିନ୍ତୁ ଏଇ ଜାଗାରେ ଅସନ୍ତୋଷ ରହିଛନ୍ ଚାଷୀ। ଇହାଦେ କାଣା ରହିଛେ ସ୍ଥିତି? ଯେହେତୁ ରେଜିଷ୍ଟ୍ରେସନ ଡେଟଟା ଆଉ କିଛି ଦିନ ପରେ ସମାପ୍ତ ହେଇଯାଉଛେ, କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ ଆଉ କେତେ କରବାର ବାକି ରହିଛନ୍, କାଣା ରହିଛେ?
ଦେଖୁନ୍, ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଚଲିତ ଖରିଫ ଋତୁ ଧାନ କିଣା ବିକା ଯେନ୍ ପଞ୍ଜୀକରଣ ଗତ ଅଗଷ୍ଟ 6 ତାରିଖନୁ ଆରମ୍ଭ ହେଇଛେ, ତାର ଲାଷ୍ଟ ଡେଟ୍ ହଉଛେ 31 ଅଗଷ୍ଟ। ବୋଲେ 25 ଦିନ ତାର ସମୟ ଦେଇଛନ୍ ସରକାର। ଯେତେବେଳେ ରେଜିଷ୍ଟ୍ରେସନ ଆରମ୍ଭ କରିଛନ୍, ଗୋଟେ ବିବାଦରେ ସୃଷ୍ଟି କରିନେଇଛନ୍, ଯେନ୍ଟାକି ଏଗ୍ରିଷ୍ଟେକ୍ ବୋଲିକରି। ଯେତେବେଳେ ଏଗ୍ରିଷ୍ଟେକ୍ରେ ପଞ୍ଜୀକରଣ ଆରମ୍ଭ କଲେ, ବହୁତ ଆନ୍ଦୋଳନ ହେଲା ପରେ ସେ ଏଗ୍ରିଷ୍ଟେକ୍ କେ ବନ୍ଦ କଲେ ସରକାର ବାଧ୍ୟ ହେଇକରି। ତାରପରେ ଯେତେବେଳେ ଫେର ପଞ୍ଜୀକରଣ ଆରମ୍ଭ ହେଲା, ଇ ବର୍ଷ ପଞ୍ଜୀକରଣ ବହୁତ ସ୍ଲୋ ରହୁଛେ, ଯେନ୍ଟାକି ଗତ ବର୍ଷ 1,69,000 ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକୃତ ହେଇଥିଲେ। ଇ ବର୍ଷ 1,70,000 ଅଧିକା ପଞ୍ଜୀକୃତ ହେବେ ବୋଲିକରି ଆମେ ଆଶା କରୁଛୁ। କିନ୍ତୁ ଆଜି 20 ତାରିଖ ହେଲା ଆର୍ ମାତ୍ର 11 ଦିନ ଟାଇମ୍ ଅଛେ ରେଜିଷ୍ଟ୍ରେସନ ଲାଗି। ଆର୍ 11 ଦିନ ଭିତରେ ଆର୍ ଲାଖେନୁ ଅଧିକା ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକରଣ କରବା ଲାଗି ଅଛନ୍। ତାହେଲେ ବୋଲେ 11 ଦିନ ଭିତରେ 1 ଲକ୍ଷ ଚାଷୀ ପଞ୍ଜୀକରଣ କରବାଟା ଅସମ୍ଭବ ହେ। ଆମେ ସରକାରକେ ଅନୁରୋଧ କରୁଛୁ, ସମୟ ସୀମା ବୃଦ୍ଧି କରାଯାଉ। ତାର ସାଙ୍ଗେ ଯେନ୍ଟାକି ଭାଗ ଚାଷୀ ଯେନ୍ଟା ସମସ୍ୟା ଦେଖାଯାଉଛି ପଞ୍ଜୀକରଣ ଲାଗି, ଯେତେବେଳେ ଭାଗ ଚାଷୀ ଗତ ବର୍ଷ ଆମର ଜମିର ମାଲିକର ସହମତି ପତ୍ରରେ ରେଜିଷ୍ଟ୍ରେସନ ହଉଥିଲା, ଇ ବର୍ଷ ନୂଆ ଆପ୍ ଗୋଟେ ଡେଭଲପ କରୁଛନ୍, ବିଡ଼ିଓ ଇ କେୱାଇସି କର୍ମୁ ବୋଲିକିରି କହୁଛନ୍। ସେ ଆପ୍ ଏତେ ଦିନ ପର୍ଯ୍ୟନ୍ତ ହେଲାନ ଡେଭଲପ ନୁହେଁ କରବାର। ତେଲ ବୋଲେ ଆପ୍ କେବେ ଡେଭଲପ କରିବେ ଆର୍ କେତେବେଲେ ଆବାର ଭାଗ ଚାଷୀ କେତେବେଳେ ରେଜିଷ୍ଟ୍ରେସନ କରିବେ? ବରଗଡ଼ ଜିଲ୍ଲାର ପ୍ରାୟ 40% ଚାଷୀ ଭାଗ ଚାଷୀ ଅଛନ୍, ଯେନ୍ଟାକି ଭାଗ ଚାଷୀର ନିଜ ନାଁରେ ଲିଜ୍ରେ କରିକରି ଆମର ଧାନ ବିକ୍ରି ଲାଗି ପଞ୍ଜୀକରଣ କରସନ୍। ଆଉ ତାର ସାଙ୍ଗେ ଆଉ ଗୋଟେ ସମସ୍ୟା ଦେଖାଯାଉଛେ, ଯେନ୍ଟାକି ଦେବୋତ୍ତର ଜମି ଅଛେ, ଯେନ୍ଟାକି ଅତି କମରେ ସବୁ ପଞ୍ଚାୟତ 100 ଏକରନୁ ଅଧିକା ଜମି ମାନେ ଅଛେ, ଯେନ୍ଟାକି ପୂଜାରୀ ମାନେ ଚାଷ କରୁଛନ୍ ଆଉ ଭଗବାନ ମନ୍ଦିର ମାନେ ଟ୍ରଷ୍ଟ ମାନେ ଚଲୁଛେ। ହେ ଜମି ମାନେ ରେଜିଷ୍ଟ୍ରେସନ ନାଇଁ ହୁଏ ବୋଲିକରି ଆମ ଜିଲ୍ଲା ପ୍ରଶାସନ କହୁଛନ୍। ସେଥିର୍ଲାଗି ବି ଆମେ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲୁ ଗତ 2 ଦିନ ଆଗରୁ, କିନ୍ତୁ ତାର ସମାଧାନ ଏପର୍ଯ୍ୟନ୍ତ ନୁହେଁ ହେବାର। ତେଲ ଆମେ ଆଗକେ ଯଦି ଇ ଭିତରେ ସମସ୍ୟାର ସମାଧାନ ନାଇଁ ହେଲେ 2-3 ଦିନ ଭିତରେ ଆଗକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆମେ ଜିଲ୍ଲା ପ୍ରଶାସନକେ, ସରକାରକେ ଅନୁରୋଧ କରୁଛୁଁ, ଗତ ବର୍ଷ ଯେନ୍ତା ପଞ୍ଜୀକରଣ ହେଇଥିଲା, ଇ ବର୍ଷ ବି ସେନ୍ତା କରାଯାଉ ବୋଲିକରି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍। ଫେର ବି ନୂଆ ନୂଆ ନିୟମ ଲାଗୁ କରୁଛନ୍। ଖାଲି ଏଗ୍ରିଷ୍ଟେକ୍ ହଟେଇଛନ୍, ବାକି ସବୁ ନିୟମ ନୂଆ ନିୟମ ମାନେ ଅଛେ। ତେଲ ଇଥିର୍ଲାଗି ସେ ସମସ୍ୟା ପଞ୍ଜୀକରଣ ଲାଗି ସମସ୍ୟା ଦେଖାଯାଉଛେ। ଦେଖୁନ୍, ବରଗଡ଼ ଜିଲ୍ଲାରେ ଗତ 6 ତାରିଖ ଯେନ୍ ପଞ୍ଜୀକରଣ ହେଇଛି, ଆଜି 20 ତାରିଖ ହେଲାନ। ଏ 15 ଦିନ ଭିତରେ ମାତ୍ର 45,000 ଚାଷୀ ପଞ୍ଜୀକୃତ ହେଇଛନ୍ ଆଉ 1 ଲକ୍ଷ ନୁ ଅଧିକା ଚାଷୀ ପଞ୍ଜୀକରଣ କରବା ଲାଗି ଅଛନ୍। ତେଲ ବୋଲେ 11 ଦିନ ଭିତରେ 1 ଲକ୍ଷ ଚାଷୀ ପଞ୍ଜୀକରଣ କରବାଟା ଅସମ୍ଭବ କଥା ହେ। ଆମେ ପଞ୍ଜୀକରଣ ସମୟ ସୀମା ବି ବୃଦ୍ଧି କରବା ଲାଗି ଆମେ ସରକାରକେ ଅନୁରୋଧ କରୁଛୁ।
ଯେହେତୁ ସରକାର କହୁଛନ୍ ଚାଷୀଙ୍କର ସୁବିଧା ଲାଗି ଆମେ ବହୁତ ସାରା କିଛି କରୁଛୁ, କିନ୍ତୁ ଚାଷୀ ଉଲ୍ଟା ଅଭିଯୋଗ କରୁଛନ୍ କି ଯାହା ସରକାର କରୁଛନ୍ ସେହି ସବୁରେ କିଛି ସୁବିଧା ହବାର ଜାଗାରେ ଅସୁବିଧା ରହୁଛେ। ଆପଣକେ କାଣା ଲାଗୁଛେ? ସରକାର ତ ସୁବିଧା ଲାଗି କରୁଛନ୍, କିନ୍ତୁ ଚାଷୀ ଇନ ଅସୁବିଧା ହଉଛେ ବୋଲି ଅଭିଯୋଗ କରୁଛନ୍। ଇ ଯେନ୍ ସୁବିଧା ଆଉ ଅସୁବିଧାର ମଝିରେ ଯେନ୍ ଡିଫରେନ୍ସ ରହୁଛେ, ଯେନ୍ ଗେପ୍ ରହୁଛେ, ସେଟା କେଥି ଲାଗି ରହୁଛେ ବୋଲି ଆପଣକେ ଲାଗୁଛେ?
ଦେଖୁନ୍, ସରକାର ଯେନ୍ଟା ଆମର ଏଗ୍ରିଷ୍ଟେକ୍ ଆନିକରି ଯେନ୍ ସବୁ ଡିଜିଟାଲାଇଜେସନ କର୍ମୁ ବୋଲିକି ଯେନ୍ କହୁଛନ୍, ସରକାର ଯେନ୍ କହୁଛନ୍ ସୁବିଧା ଚାଷୀଟା ଠିକ୍ କଥା, ଆମେ ସେଟାକେ ବିରୋଧ ନାଇଁ କରବା। କିନ୍ତୁ ବରଗଡ଼ ଜିଲ୍ଲାରେ ଯଦି ଦେଖମା ହେଲେ ଜମି ବିବାଦଟା ବହୁତ ଅଛି। ଆମ ପୂର୍ବପୁରୁଷ ଯେନ୍ ମାନେ ଅଛନ୍ ତାଙ୍କ ନାତି ଜମି ବାଡ଼ି ମାନେ ଅଛି, ଯେନ୍ଟା କି ଦୀର୍ଘ 50 ବରଷ ହେଲାନ କେନ୍ସି ସେଟଲମେଣ୍ଟ ବରଗଡ଼ ଜିଲ୍ଲାରେ ନେନ, ଯେନ୍ଟା କି ଜମି କିସମ ହଉ କି ପୂର୍ବପୁରୁଷର ନାଁ ଅଛି, ଯେନ୍ଟା ନିଜର ନାଁ କେ ଆବାଲେ ଗୋଟେ ସେଟଲମେଣ୍ଟ ଦରକାର। ଯେନ୍ଟା କଲମ ଟୁ ଯେନ୍ ଚାଲିଛି, ଯେନ୍ ପ୍ରକାର ଚଲବାର କଥା ସେ ହିସାବେ ସ୍ପିଡରେ କଲମ ଟୁ ବି ନୁହେଁ ଚଲବାର। ତାହେଲେ ବୋଲେ ଇ ସମସ୍ୟା ଯେତେବେଲେ ହଉଛେ, ଏଗ୍ରିଷ୍ଟେକ୍ ଆଇଡି ବନେଇ ନା ପାରବାର। ଆମର ନିଜର ନାତି ଯଦି ଆର କପି ନାଇଁ ଥିଲେ ଏଗ୍ରିଷ୍ଟେକ୍ ଆଇଡି ନାଇଁ ବନେ। ହେଥିର୍ଲାଗି ବୋଲିକି ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେଲା, ଏଗ୍ରିଷ୍ଟେକ୍ କେ ହଟାବାର ଲାଗି କହିଲୁ। ଆମେ ସରକାର ଯେତେ ବି ନୂଆ ନୂଆ ଯୋଜନା ଆନୁଛନ୍ ଭଲ୍ ହେ, ଆମେ ସ୍ୱାଗତ କରମୁ, କିନ୍ତୁ ତାଙ୍କ ଜମି ବାଡ଼ି ମାନେ ସବୁ କରପ୍ସନ କରିକିରି ଇହାଦେ ଯେନ୍ ପିଢ଼ି ମାନେ ଅଛନ୍ ତାକର୍ ନାକେ ଆର କପି ଆନିକରି ତାରପରେ ଡିଜିଟାଲାଇଜେସନ କଲେ ଆମେ ସୁବିଧା ପାଇପାରତୁ। ଆମେ ସରକାର କେ ବିରୋଧ ନ କରବାର, ତାଙ୍କ ଯୋଜନା କେ ବିରୋଧ ନ କରବାର। ଚାଷୀ କେନ୍ତା କରି ସୁରୁଖୁରୁରେ ତାକୁ ଧାନ କାର୍ଡ ପଞ୍ଜୀକରଣ କରିପାରବା, କେନ୍ତା କରି ଧାନ ସୁରୁଖୁରୁରେ ବିକ୍ରି କରବା, ଏଇଟା ହିଁ ଆମର ଦାବି କରୁଛୁ।
ଯେତେବେଲେ ଅସୁବିଧା ଚାଷୀ ସାମ୍ନାକେ ଆନସନ୍, ସେତେବେଲେ ସରକାରଙ୍କ ତରଫରୁ କହେସନ୍ କି ଯାହା ସବୁ ସୁବିଧା ଚାଷୀମାନେ ପାଉଛନ୍ ଆଉ ଯେନ୍ ମାନେ ରହିଯାଇଛନ୍ ସେମାନେ ଆନ୍ଦୋଳନ ଜୀବିଆନ୍, ଆନ୍ଦୋଳନ କରିକିରି ତାଙ୍କ ଅସୁବିଧାକେ ସାମ୍ନାକେ ଆନୁଛନ୍। ଆପଣକେ କାଣା ଲାଗୁଛେ? ସରକାରଙ୍କର ପାଖେ ଆପଣ କାଣା ଏନ୍ତା କହିବା ଲାଗି ଚାହିଁବେ, ଯେନ୍ ଅସୁବିଧା ରହୁଛେ ସେ ଅସୁବିଧାଟା ଦୂର କେନ୍ତା କରି ହେଇପାରବା?
ଦେଖୁନ୍, ଯେନ୍ ମାନେ ବି ଆନ୍ଦୋଳନ ଯେନ୍ କରୁଛନ୍, ଆନ୍ଦୋଳନଜୀବୀ ଯେନ୍ କହୁଛନ୍, ବରଗଡ଼ ଗତ ରବି ସିଜନରେ ଧାନ କିଣା ବିକା ଯଦି ଦେଖମା ବୋଲେ 2025 ରବିରେ 63 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଇଥିଲା। ଇ ବର୍ଷ ଯଦି ଦେଖମା ବୋଲେ 58 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଲା। ବୋଲେ ଗତ ବର୍ଷ ଇ ବର୍ଷ ଦେଖମା ବୋଲେ 4,34,000 କୁଇଣ୍ଟାଲ ଧାନ କମ୍ ଘିନିଛନ୍। ପ୍ରାୟ 5,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଇଛନ୍ ଆର୍ 20,000 ଚାଷୀ ତାଙ୍କର ଟୋକନ କମ୍ କମ୍ ଆସିଛେ। ବୋଲେ ଇ ଚାଷୀ ମାନେ କାଣା କରିବେ? ନିଶ୍ଚିତ ଭାବେ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିବେ, ଆନ୍ଦୋଳନ କରବା ଲାଗି ବାଧ୍ୟ ହେବେ। ବୋଲେ ଇଥିର୍ ଲାଗି ସରକାରକେ ଆମେ ଗୋଟେ ଅନୁରୋଧ କରୁଛୁଁ, କେନ୍ସି ବି ଗୋଟେ ବି ଚାଷୀ, ଯୋଗ୍ୟ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନ କରାଯାଉ, ସମସ୍ତଙ୍କର ଧାନ ଘିନାଯାଉ। ଏଇଟା ହିଁ ଆମର ସରକାରକେ ଅନୁରୋଧ ହେ।
ଯେତେବେଲେ ଆମେ ଆପଣଙ୍କର ପ୍ରତିକ୍ରିୟା ନେବାର ଲାଗି ଇନ ଅଟକିଲୁ, ସେତେବେଲେ ଇନ କିଛି ଲୋକ ଥିଲେ ଆଉ କଥା ହଉଥିଲେ କି ସରକାର ତ 3100 ଟଙ୍କା ଧାନ ଦେଲେ, କିନ୍ତୁ ସେଇ ଧାନଟା କିଣି ନି ପାରବାର ବୋଲି ସରକାର ଏଇଟା ନାନାଦି ଭୁରକୁଟି ମାନେ କରୁଛନ୍ ବୋଲି ଯାହା ଇନ କଥା ହଉଥିଲେ, ଏଥିରେ କେତେ ସତ୍ୟତା ରହିଛେ?
ସେଟା ତ ଆମେ କହି ନା ପାରୁ, କିନ୍ତୁ ଯେତେବେଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବିଜେପି ସରକାର, ବିଜେପି ପାର୍ଟି ଯେନ୍ 3100 ଯେନ୍ ଡିକ୍ଲେୟାର କରୁଛନ୍, ଆମେ ତ କହୁଛୁଁ 3100 ଧାନ ଯେନ୍ ଘୋଷଣା କଲା ପରେ ବି ବିଜେପି ସରକାର ଓଡ଼ିଶାରେ ଗଠନ ହେଲା ବୋଲେ ମୋର କହିବାର ଏବେ ଚାଷୀକେ ଫାଷ୍ଟ ପ୍ରାୟୋରିଟି ଦେବାର କଥା, ଚାଷୀକେ ଅସନ୍ତୋଷ ନ କରବାର କଥା। ଚାଷୀମାନେ ଯଦି ସରକାରକେ ଯଦି ଆନି ପାରୁଛନ୍ ବୋଲେ ସେଇ ଚାଷୀ ସରକାରକେ ବି ଘିରେଇ ପାରବେ।
ଏ ତ ଥିଲେ ସୁରେଶ ନିକାଣ୍ଟି, ଯିଏକି ବରଗଡ଼ ଅଞ୍ଚଳରେ ଚାଷୀମାନଙ୍କର ସାଙ୍ଗେ ରହିଛନ୍, ସେ ବି ଜଣେ ଚାଷୀ ବୋଲି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ରହିଛେ ଧାନ ଚାଷ, ଆଉ ସରକାର ଯେନ୍ ଚାଷୀମାନଙ୍କର ଲାଗି ନିୟମ କାନୁନ କରୁଛନ୍ କେତେ ସହଯୋଗ କରିପାରେ ଚାଷୀମାନକେ, କେତେ ଲାଭଦାୟକ ହେଇପାରେ ଚାଷୀମାନଙ୍କର ଲାଗି, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।